ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ରାଜ ଆପଣଙ୍କୁ ସ୍ୱାଗତ ଜଣାଉଛି ଆପଣଙ୍କର ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍ ଅଲିଉଡ଼ ଖବରକୁ। ଫ୍ରେଣ୍ଡସ୍, ଏହି ଭିଡ଼ିଓରେ ମୁଁ ଆପଣଙ୍କୁ ଆଜି କହିବି ତରଙ୍ଗ ଟିଭିରେ ପ୍ରସାରିତ ମାୟା ସିରିଏଲ୍ ଆଗାମୀ ଏପିସୋଡ଼ରେ କ'ଣ ହେବା ପାଇଁ ଯାଉଛି। ତେଣୁ ଆପଣମାନେ ଏହି ଭିଡ଼ିଓଟିକୁ ପ୍ରଥମରୁ ଶେଷ ଯାଏଁ ନିଶ୍ଚୟ ଦେଖନ୍ତୁ। ଆଉ ଏହା ପୂର୍ବରୁ ଯଦି ଆପଣମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍ ମଧ୍ୟ କ୍ଲିକ୍ କରିଦିଅନ୍ତୁ। ଫ୍ରେଣ୍ଡସ୍, ଆପଣମାନେ ଜାଣିଥିବେ ମଞ୍ଜରୀ ଗୋଟେ ଖାଲରେ ପଡ଼ିଯାଇଛନ୍ତି। ରୁଦ୍ରୀ ମଞ୍ଜରୀକୁ ଦେଖିବା ପାଇଁ ସେ ଖାଲ ଭିତରକୁ ସାପ ହୋଇ ଯାଉଛନ୍ତି। ଏପଟେ ମଞ୍ଜରୀକୁ ଲୋକମାନେ ବାହାରକୁ ଉଠାଇବା କଥା କହୁଛନ୍ତି। ସେତେବେଳେ ମଞ୍ଜରୀ ଭାବୁଛନ୍ତି, ଏ ଲୋକମାନେ ଯଦି ଏଠାରେ ନଥାନ୍ତେ, ମୁଁ ସାପ ହୋଇ ବାହାରକୁ ଆସିଯାଇଥାନ୍ତି। ଏପଟେ ଲୋକମାନେ ମଞ୍ଜରୀକୁ ସେ ଖାଲରୁ ବାହାର କରିଦେଉଛନ୍ତି, କିନ୍ତୁ ରୁଦ୍ରୀ ଭିତରେ ରହିଯାଉଛନ୍ତି ଆଉ ଲୋକମାନେ ସେ ଖାଲକୁ ବନ୍ଦ କରିଦେଉଛନ୍ତି। ସେତେବେଳେ ରୁଦ୍ରୀ ଭାବୁଛନ୍ତି, ମୋତେ ଏବେ ନାଗୁଣୀ ରୂପ ଧାରଣ କରିବାକୁ ପଡ଼ିବ। ରୁଦ୍ରୀ ନାଗୁଣୀ ରୂପ ଧରି ବାହାରକୁ ବାହାରୁଛନ୍ତି। ନାଗୁଣୀକୁ ସମସ୍ତେ ଦେଖି ଡରି ଯାଉଛନ୍ତି। ମଞ୍ଜରୀ ନାଗୁଣୀକୁ ଦେଖି ଭାବୁଛନ୍ତି, ଇଏ ତ ସେଇ ନାଗୁଣୀ ଯେ ନାଗେଶକୁ ସବୁବେଳେ ବଞ୍ଚାଇ ଦେଉଥିଲା। ସେତେବେଳେ ରୁଦ୍ରୀ ସେଠାରୁ ଚାଲି ଯାଉଛନ୍ତି। ଏପଟେ ନାଗେଶ ରୁଦ୍ରୀ ପାଇଁ କିଛି ଗିଫ୍ଟ ନେଇ ଆସୁଛନ୍ତି। ସେ ରୁଦ୍ରୀ ନଥିବା ଦେଖି ଗିଫ୍ଟକୁ ଲୁଚାଇ ଦେଉଛନ୍ତି। ସେହି ସମୟରେ ରୁଦ୍ରୀ ଆସି ସେଠାରେ ପହଞ୍ଚି ଯାଉଛନ୍ତି। ସେତେବେଳେ ନାଗେଶ କହୁଛନ୍ତି, ଡୋର୍ ତ ବନ୍ଦ ଥିଲା, ତମେ ଭିତରକୁ କେମିତି ଆସିଲ? ସେତେବେଳେ ରୁଦ୍ରୀ କହୁଛନ୍ତି, ମୁଁ ବାଥରୁମରେ ଥିଲି। ସେତେବେଳେ ନାଗେଶ ରୁଦ୍ରୀକୁ କାଲିର ପିକନିକ୍ ପ୍ଲାନ୍ କଥା କହୁଛନ୍ତି। ନାଗେଶ କହୁଛନ୍ତି, କାଲି ଆମେ ସମସ୍ତେ ବାହାରକୁ ବୁଲିବାକୁ ଯିବା। ଆଉ ରୁଦ୍ରୀ ପାଇଁ ଆଣିଥିବା ଗିଫ୍ଟକୁ ରୁଦ୍ରୀକୁ ଦେଉଛନ୍ତି। ରୁଦ୍ରୀ ଗିଫ୍ଟରେ ଡ୍ରେସ୍ ଥିବା ଦେଖି ରାଗି ଯାଉଛନ୍ତି ଆଉ କହୁଛନ୍ତି, ମୁଁ ଏ ଡ୍ରେସ୍କୁ ପିନ୍ଧିବିନି। ଏପଟେ କୂଳଗୁରୁ ଆସି ଘରେ ପହଞ୍ଚି ଯାଉଛନ୍ତି ଆଉ ଗାର୍ଗୀକୁ କହୁଛନ୍ତି, ସେ ନାଗୁଣୀ ଏ ଘରେ ଅଛି, ସେ କୁଆଡ଼େ ବି ଯାଇନି। ଏହା ଶୁଣି ଗାର୍ଗୀ ଡରି ଯାଉଛି। ଗାର୍ଗୀ ପଚାରୁଛି, ସେ ନାଗୁଣୀ କିଏ? ସେତେବେଳେ କୂଳଗୁରୁ କହୁଛନ୍ତି, ସେ ନାଗୁଣୀ ହେଉଛି ରୁଦ୍ରୀ। ଏହା ଶୁଣି ଗାର୍ଗୀ ବିଶ୍ୱାସ କରୁନାହିଁ। ଗାର୍ଗୀ କହୁଛି, ତମେ କେମିତି ଜାଣିଲ? ସେତେବେଳେ କୂଳଗୁରୁ କହୁଛନ୍ତି, ମୁଁ ମୋ ଆଖିରେ ଦେଖିଛି। ଏବେ ଫ୍ରେଣ୍ଡସ୍, କ'ଣ ହେବ? ରୁଦ୍ରୀର ସତ କ'ଣ ସମସ୍ତଙ୍କ ସାମ୍ନାକୁ ଆସିଯିବ? ଏହା ଜାଣିବା ପାଇଁ ଆପଣମାନେ ମାୟା ସିରିଏଲ୍ ଆଗାମୀ ଏପିସୋଡ଼ ନିଶ୍ଚୟ ଦେଖନ୍ତୁ। ଆଉ ମାୟା ସିରିଏଲଟି ଆପଣଙ୍କୁ କେମିତି ଲାଗୁଛି, ଆମକୁ କମେଣ୍ଟ ଜଣାନ୍ତୁ।